ନମସ୍କାର ସାଙ୍ଗମାନେ, welcome to my channel Maitri Chhanda Samal. ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଶୁଭ ସକାଳ।
ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଆପଣମାନେ କ'ଣ ଭିଡ଼ିଓକୁ ଦେଖିକି ବସି ଯାଇଛନ୍ତି? ଆପଣମାନେ ତ ଅପାଙ୍କ ଭିଡ଼ିଓ ଦେଖୁଛନ୍ତି ନା, ତ ବସିଛନ୍ତି କ'ଣ ପାଇଁ? ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦିଅନ୍ତୁ ପ୍ଲିଜ୍, ଦୟାକରି।
ଆଉ ତୋ ଚ୍ୟାନେଲ ନାଁଟା କହିଦେ, ଏଥିରେ ପ୍ରମୋସନ।
ଠିକ ଅଛି।
ହଁ, ତୋର ଗୋଟେ
ୟୁଟ୍ୟୁବର ତ ମୋର ଚ୍ୟାନେଲ ସବକି ପ୍ୟାରି ଭାବନା।
ଦେଖିବେ ନିଶ୍ଚୟ। ଆଉ କ'ଣ? ଆଉ କ'ଣ?
ଦେଖିବେ ନିଶ୍ଚୟ। ଆଉ ଇନଷ୍ଟାର ସବକି ପ୍ୟାରି ଭାବନା।
ପ୍ଲିଜ୍ ମୋ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଆର ବି ଲାଇକ୍ କରିଦିଅନ୍ତୁ। ସବକି ପ୍ୟାରି ଭାବନା ଚ୍ୟାନେଲଟିକୁ ଦେଖନ୍ତୁ। ଆଉ ଇନଷ୍ଟାଗ୍ରାମ ନା, ଇନଷ୍ଟାଗ୍ରାମ।
ଆଉ ୟୁଟ୍ୟୁବର ଭାବନା ଡ୍ୟାନ୍ସର।
ଭାବନା ଡ୍ୟାନ୍ସର।
ଆଉ ଗୋଟେ ଚ୍ୟାନେଲର ଡ୍ୟାନ୍ସର କୁଇନ୍ ଭାବନା।
ହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫଲୋଅର୍ସ, ଲାଇକ୍ ତ କମ୍ ସେ କମ୍ ଲାଇକ୍, କମେଣ୍ଟ ଦେଇଦିଅନ୍ତୁ। ଆଉ ଦେଖନ୍ତୁ, ଆର ଗୋଟେ ଆର ବି ଚ୍ୟାନେଲ ଅଛି। ଏଇ ଆଇଲୁ, ଏଇଠିକି ଆସିଲୁ, ଏଇଠିକା ଏଇଠିକା। ଶୁଣୁ, ଶୁଣୁନୁ, ତୋ ନାଁ କ'ଣ କହିଲୁ? କ'ଣ ତୋ ନାଁ ଧନ? ଆ ଶୁଣୁ, ଆମ ପାଖରେ ବସୁନୁ। ଧନ, ତୋ ନାଁ କ'ଣ ଏଇଠି କହୁନୁ? ହେଇ ଦେଖ, ଏଇଠି ମୁଁ ଭିଡ଼ିଓ କରୁଛି, କହୁନୁ। ଆ ଆ I, ନାଁଟା ଟିକେ କହୁନୁ। ଆଜି ଖାଲି କଳସ ବୁଡ଼ା ହବ, ଆଜି ଖାଲି କଳସ ବୁଡ଼ା ହବ। ସିଏ କେତେବେଳେ ପଣ୍ଡିତ କହିବେ, ସେତେ ସେଇ ଅନୁସାରେ ବୁଡ଼ା ହବ।
ସବୁ ରାତି ଆଡକୁ ହବ ନା 12ଟା 1 ବେଳକୁ?
7ଟାରେ ବୁଡ଼ା ହବ। 7ଟାରେ ତାପରେ ଖାଇକି ଶୋଇପଡ଼ିବା। ତାପରେ ଭୋରୁ ଉଠିବୁ କାଲି 5ଟାରେ।
ତୁ ଯିବୁନି କି? କଳସ ବୁଡ଼ା ହେଲା ବେଳକୁ ଯିବୁ, ଯିବୁ, କିନ୍ତୁ କଳସ ବୁଡ଼ା ହେଲା ପରେ ଶୋଇପଡ଼ିବା। ଆଉ କାଲିକି ସକାଳୁ ସଂକୀର୍ତ୍ତନ ଆରମ୍ଭ ହବ 5ଟାରୁ। ହଁ, କୀର୍ତ୍ତନ ଆସରେ ନନଷ୍ଟପ୍ ଚାଲିବ, ଦେଖିବୁ।
ନନଷ୍ଟପ୍ ଚାଲିବ। ତାପରେ କାଲି ରାତିରେ ଶୋଇବନି।
ଶୋଇବନି। ଅଷ୍ଟପ୍ରହରୀ କେମିତି ହୁଏ ଦେଖିବୁ, କେତେ ଲୋକ ଆସନ୍ତି, କେତେ କ'ଣ ହୁଏ, ସବୁ ଦେଖିବୁ। ଆମ ସେଠି ଅଷ୍ଟପ୍ରହରୀ ହୁଏ ଯେ, କିନ୍ତୁ ଆମେ ପୁରା ପାଖରେ ଯାଇକିନି ତୁ ଦେଖିନୁ। ନଈ ଆଡ଼କୁ କୁମ୍ଭୀର ବା ଅଛି, ଡର ଲାଗିବ।
ସେଲ୍ଫି ଉଠେଇଦେବା।
ସେଲ୍ଫି ସେ ଟାଣି ନେଇଯାଇଥିବ। ଆରେ ସେ କୋଉଠି ମାଟିରେ ବି ବସିଥିବ ଜଣା ପଡିବନି, ଜାଣିଛୁ ନା କୁମ୍ଭୀର। ଆଉ
ଉପରକୁ ଆସିବନି, ବାଲି ଅଛି, ଉପରକୁ ଆସିପାରିବ।
କହି ହଉଛି, କେତେବେଳେ ରାସ୍ତାରେ ଚାଲି ଚାଲିକି ପଳେଇ ଆସିଥିବ, କୋଉଠି ଲୁଚିଥିବ, ଡର ଲୋ ମା।
କିଛି କହୁନାହାନ୍ତି।
ଆରେ
କିଛି କହୁନାହାନ୍ତି।
ର ର, ସେମିତି କରନା।
ଶିଉଳି ବାହାରିଛି।
ଲାଇଟଟା କାଇଁ? ଲାଇଟ୍ ଲଗେଇନାହାନ୍ତି କହୁଛନ୍ତି, ଆମେ ଲଗେଇ ଦେଇଛୁ, ଦେଖୁନା।
କୋଉଠି? ବାପା, ହଁ, ବାପା ଖାଇଥିଲେ। ମା କୁଆଡ଼େ ଗଲା? ମା କାଇଁ?
ମା ଆସୁଛି। ବାପା ଖାଇ ଆସିଲେଣି ତ ପୁରା, କହିଲେ ଖାଇସାରିଲେଣି, ତା ଥାଳିଟା ନେଇକି ପଳେଇଯିବେ। ଅରୁଆ ତ ହେଇଗଲାଣି ନା? ଅରୁଆ ହେଇଗଲାଣି, ଅରୁଆ ହେଇଗଲାଣି ବା ଖାଇବେ ଏକାଥରେ। ନେଇଯିବୁ ର ଏବେ, ନେଇଯା, ନେ, ନେଇକି ଯା।
110 ବର୍ଷ ହେଇଗଲା ଅଷ୍ଟପ୍ରହରୀ ଲୁସି ଶାଶୁ ଘରେ। ତ ଚାଲନ୍ତୁ, ଏଇଟା ଗୋଟେ ଖୁସି। ଆଉ ଗାଁକୁ ଗାଁ ଏବେ ବୁଲିବାକୁ ବାହାରିଲୁ, ସମସ୍ତେ ମିଶିକି ଗାଁକୁ ବୁଲିବାକୁ ବାହାରିଛୁ। ଟିକେ ଗାଁ ଆଡ଼େ ବୁଲି ଦେଇକି ଆସିବା, କେମିତି କ'ଣ ବାଦାମ ଫାଦାମ ହୋଇଛି ଦେଖିବେ। ଆଉ କେତେ ବଢ଼ିଆ ନଈ କୂଳ ଆଡ଼କୁ ଯାଉଛୁ ଆମେ ମିଶିକି ସମସ୍ତେ ସାଙ୍ଗ ହେଇକି। ନଈ କୂଳ ଆଡ଼େ ବୁଲିକି ଟିକେ ପଳେଇ ଆସିବୁ। ତାପରେ ଯାଇକି ରାତିରେ ହେବ ନଈ ଆଡ଼କୁ ଯିବୁ କଳସ ବୁଡ଼େଇବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି। ତ ଚାଲନ୍ତୁ ତେବେ ଯିବା ଭିଡ଼ିଓ ଆଡ଼କୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗସାଥିରେ ବୁଲିବାର ଇଏ ଗୋଟେ ଖୁସି, ଆଉ ଇଏ ଗୋଟେ ଖୁସି, ସାଙ୍ଗସାଥିର ମାହୋଲ, ଖୁସିର ମାହୋଲ। ଆଉ ସେଇଥିପାଇଁ କରିବା ବଢ଼ିଆ ଲାଗୁଛି ସବୁ। ଓ, ଏଇଠି ନା ସେ ମାଆଙ୍କ ମନ୍ଦିରଟା ଟିକେ କରିବା।
ପୁରା ଟେଣ୍ଟ ଏପର୍ଯ୍ୟନ୍ତ ବନ୍ଧା ହେଇତ ଜଣା ପଡେନା। ଏବେ ଯୋଉ ସଂକ୍ରାନ୍ତିରେ ହେଇନଥିଲା ଯଜ୍ଞ।
ବଢ଼ିଆ ଜାଗାରେ ବି ଅଛି। ବରଗଛ କେତେ ବଢ଼ିଆ ଅଛି। ଆଗରୁ କିମ୍ଭୀର ଫିମ୍ଭୀର ଡର ନଥିଲା, କେତେ ବଢ଼ିଆ ନଈ ଭିତରେ ପଶୁଥିଲୁ, ଇଏ କରୁଥିଲୁ। ଏବେ ଯୋଉ କିମ୍ଭୀର ଡର।
ଏବେ ଭାଇ ଆମର ଗୋଟେ ଶୁଖିଗଲା, ସେ ସାଙ୍ଗରେ ସମସ୍ତେ ଆସିକି ନଈରେ ଗାଧେଇଥିଲେ।
କହି ହଉଛି ନା କେତେବେଳେ କାହା ଇଏରେ ଡରଟା ତ ରହିଛି ଗୋଟେ ନା, ଲୋକ ଡରରେ ଯାଉନାହାନ୍ତି କେତେବେଳେ କ'ଣ। ନହେଲେ ସୁଦିବାଦିରେ ଭଲ ମନ୍ଦରେ ବ୍ରାହ୍ମଣୀ ନଈଟା ସବୁବେଳେ ଭିଡ଼, ସବୁ ଲୋକ ଗାଧାନ୍ତି। କିନ୍ତୁ ଏଇ ଯୋଉ କୁମ୍ଭୀର ଡରରୁ ସେଇ ଦିନରୁ ତ ପୁରା ଡରି ଡରିକି ମଣିଷ ଇଏ କରୁଛନ୍ତି। ଆଉ ଏଇଟା ମନ୍ଦିରଟା ନୂଆ ହେଇଛି ବୋଧେ ଏବେ। ହଁ, ଆଚ୍ଛା। ବଢ଼ିଆ ପବନ ଦଉଛି। ହଁ ବା। ନଈ ତ ଏବେ ଶୁଖିଗଲାଣି ପୁରା। ଏଟାକୁ ପିଣ୍ଡି କହୁଛନ୍ତି। ସତରେ କୁମ୍ଭୀର ଅଛି ନା କଣ ଦେଖିଛ?
କୁମ୍ଭୀର ବହୁତ ଲୋକଙ୍କୁ ଇଏ କରିଦେଲେଣି।
ଆଉ କାହାକୁ ଟାଣି ଟୁଣି ନେଇଯିବ, ଡର ଗୋଟେ। ଆଉ ନା ତାଲା ଲାଗିଛି ଭାଇ, ତାଲା ଲାଗିଛି। ବଢ଼ିଆ ହେଇଛି ମନ୍ଦିରଟା ନା। ମାଆଙ୍କ ମନ୍ଦିରରେ ଦର୍ଶନ ଆମେ କଲୁ। ତାପରେ ଏଇଠି ବସିଯାଇଛୁ ସମସ୍ତେ ଗୋଟେ ଖୁସି ଫଟୋ ସୁଟ୍ କରିବା ପାଇଁ। ତ ସମସ୍ତେ ଏଇଠି ଯେଉଁ ନଈ କୂଳର ଯେଉଁ ପବନଟି, ସେଇଟା ଏତେ ଏତେ ବଢ଼ିଆ ଲାଗୁଥିଲା ଯେ ସେଠି ପୁରା ଯେମିତି ଲାଗୁଥିଲା ଏଇଠି ହିଁ ରହିଯିବୁ, ଶୋଇବୁ ଏଇଠି, ଏତେ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ ଗାଁ ଗାଁ ଯାହା ହେଲେ ବି ଅଣ୍ଡରା ଗାଁଟି କେତେ ସୁନ୍ଦର ଗାଁଟି ଦେଖନ୍ତୁ। ଆମେ ସେଇଠି ଟିକେ ଟାଇମ୍ ବାହାର କରିକିନି ଘର ମାନେ 3ଟା 3:30 ବେଳକୁ ଆମେ ବାହାରିଥିଲୁ ବୁଲିବା ପାଇଁ। ଗାଁର ନଈକୂଳ ଆଉ ମନ୍ଦିର, ମାଆଙ୍କ ମନ୍ଦିର ସବୁ ଦର୍ଶନ କରିକି ଆସିଲୁ ଘରକୁ। ଆଉ ଘରେ ବସିକି କ'ଣ କରିବୁ, ସେଇଥିପାଇଁ ଏପଟ ସେପଟ ହେଇକି ଗାଁ ସାରା ବୁଲୁଥିଲୁ ସବୁ ସାଙ୍ଗ ହେଇକି। କେତେ ଖୁସିର ମାହୋଲ ଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା ସେ ନଈକୂଳର ଦର୍ଶନ। ମାନେ ଦେଖନ୍ତୁ, କ୍ଲିପ୍ଟି ମୁଁ ଦେଉଛି ନଈକୂଳର ଆମର ଏଇ ଏମିତି ଟାଇପ୍ର ନଈକୂଳ ଅଛି। ଆଉ କେତେ ବଡ଼ ବଡ଼ ଗଛ, ବରଗଛ ସବୁ, ବହୁତ ବିରାଟ ବଡ଼ ବଡ଼ ଗଛ, ତା ସାଙ୍ଗକୁ ନଈକୂଳ ପବନ ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ଆଗକୁ ଦେଖନ୍ତୁ, ଆହୁରି ମଜା ଅଛି। କେତେ ଭିଡ଼ିଓ ଯିବ, ଗାଁର କିଛିଟା ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ। ଆପଣମାନଙ୍କୁ କେମିତି ଲାଗିବ? ମୋ ମାମୁଁ ଘର ଆଉ ମୋ ଆମ ଭଉଣୀର ଶାଶୁଘର ଗୋଟେ ଗାଁ। ତ ଚାଲନ୍ତୁ ତେବେ, ଆଗକୁ ଆଗକୁ ଚାଲନ୍ତୁ। ଏଇଠି ଦେଖନ୍ତୁ, ସନସେଟ୍ ହେଇଗଲା ଆମର, ସୂର୍ଯ୍ୟ ଅସ୍ତର ଭିଡ଼ିଓଟି କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଅସ୍ତ ଟାଇମ୍ଟା, ନଈକୂଳ ସାଙ୍ଗକୁ ସୂର୍ଯ୍ୟ ଅସ୍ତ। ତାପରେ ଏଇଠି ଆମେ ଚାଲି ଚାଲି ଯାଉଥିଲୁ, ଦେଖିଲୁ ବାଦାମର, ଆମର ଯେଉଁ ବାଦାମ ବଗିଚା ଯେଉଁଟା ଆମର ଚାଷ କରାହେଇଛି, ବାଦାମ ଚାଷ। ତ ସେଇଠୁ ଆମେ ବାଦାମ ଦୁଇଟା ମାଗିକିନି, ଆମ ଲିଜା ଗଲେ ମାଗିକି ଆଣିଲେ। କହିଲେ ବାଦାମ ଦୁଇଟା ଦିଅନ୍ତୁ ବୋଲି, ସେ ଦେଲେ। ତ ତାକୁ ବସିକି ନଈ କୂଳରେ ବସିକି ଖାଇଥିଲୁ ମଜା କରିକି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ଏଇଠି, ବହୁତ ବଢ଼ିଆ। ଏଇଠି ଫଟୋ ବି ବହୁତ ସୁଟ୍ କଲୁ। ବହୁତ ବଢ଼ିଆ ସିନେରୀଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ତାପରେ ଆହି ଦେଖନ୍ତୁ, ବସି ଯାଇଛନ୍ତି ସବୁ, ଚେକା ମାଡ଼ିକି ବସି ଯାଇଛନ୍ତି। ବାଦାମ ବିକ୍ରି କରୁଛନ୍ତି। ବାଦାମ କିଏ ଖାଇବ? ବାଦାମ ବିକୁଛନ୍ତି ସମସ୍ତେ, ଦେଖନ୍ତୁ। ଆଉ ସେ ବାଦାମକୁ ଆଣିକି ଛଡ଼େଇକି ରାସ୍ତା ଭରି ଖାଇ ଖାଇକି ମଜା ନେଇକି ଗଲୁ। ତାପରେ ଆଗକୁ ଦେଖିଲୁ ଲଙ୍କା। ଲଙ୍କା ଦୁଇ ଜଣ ମାଉସୀ ମଉସା ଏମାନେ ସବୁ ବସିକି ଲଙ୍କା ତୋଳୁଥିଲେ। ବହୁତ ସାରା ଲଙ୍କା ପୁରା ବାଗାନରେ ହେଇଥିଲା, ପାଚିଲା ଲଙ୍କା, କଞ୍ଚା ଲଙ୍କା ସବୁ ଚାଙ୍ଗୁଡ଼ିରେ ଭରୁଥିଲେ। ଆଉ ସେଇଟାକୁ ନେଇକି ସେମାନେ ହାଟପାଳି ଦିନ, ଅଣ୍ଡରା ଗାଁରେ ଯେଉଁ ହାଟପାଳି ଆମର, ସେ ହାଟପାଳି ଦିନ ତାକୁ ବସନ୍ତି। ଏଇଠି ଦେଖନ୍ତୁ କେତେ ସାରା ବାଦାମ। ଏଇ ବାଦାମକୁ ନେଇକି ଆମେ ମାଗିକି ଆଣିଥିଲୁ। ସିଏ ଦେଲେ। ଆମେ ଖାଲି କହିଲୁ ଟିକେ ବାଦାମ ଦିଅ ବୋଲି, ଖାଇବୁ। ସେଠୁ ବାଦାମ ଆମେ ତ ଗଲୁନୁ, ଲିଜାକୁ ପଠେଇଲୁ। ଲିଜା ଯାଇକି ବାଦାମ ମାଗିଲେ, କହିଲେ ଆଉ ଅଜା ବାଦାମ ଦେଲେ। ସେଠୁ ସେ ଦେଖନ୍ତୁ ବାଦାମ ଦେଲେ। ଆମେ ସେଠୁ ମଜା, ଗୋଟେ ଖୁସି, ଆଉ ଇଏ ଗୋଟେ ଖୁସି। ହଁ, ଏ ଗୋଟେ ପ୍ରକାର ପୁରା ଖୁସିର ମାହୋଲ। ରାଉରକେଲାରୁ ବାହାରି ଆସିଛି, ଏଇଠି ବୁଲୁଛି। ଆଉ ସାନ ପୁଅକୁ ଧରିକି ଆସିଛି, ଗଲା ବୁଲୁଛି ଯେ ବୁଲୁଛି, ସରୁନି। ଆଉ ଏଇଟା ହେଉଛି କେତେ ଖୁସିର ମୁହୂର୍ତ୍ତ ଦେଖନ୍ତୁ। ମଝିରେ ମଝିରେ ଏମିତି ଯଦି ଘର ଛାଡ଼ିକି କୁଆଡ଼େ କୁଆଡ଼େ ଟିକେ ଗାଁ ଆଡ଼େ ବୁଲି ଦେଇ ଆସିଲେ ନା, କେତେ ଖୁସି ଲାଗେ। ଦେଖନ୍ତୁ, କିଏ ନେବେ ଆପଣମାନେ ବାଦାମ ଦରକାର ଯଦି ଆପଣମାନେ ବି କିଣି ନିଅନ୍ତୁ। ଦେଖନ୍ତୁ, ଗୋଡ଼ ହାତ ନମ୍ବେଇ ନୁମ୍ବେଇକି ତାକୁ ବାଦାମକୁ ଛଡ଼େଇକି ଖାଇଲୁ ତ ଖାଇଲୁ, ପୁଣି ଯାଇକି ତାକୁ ସିଝେଇକି। ଆଉ ଏଇ ଯିଏ ବାଦାମ ନାଲି ଶାଢ଼ୀ ପିନ୍ଧିକି ଯିଏ ଧରିଛନ୍ତି ନା, ସେ ସିଝେଇକି ଆମକୁ ଦେଲେ ବି ଆମେ ଖାଇଲୁ ବସିକି, ତାଙ୍କ ଚଉରା ପାଖରେ ବସିକି ଖାଇଲୁ। ଆଉ ବହୁତ ବହୁତ ଟେଷ୍ଟ ଥିଲା ବାଦାମ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଇଏ ଗୋଟେ ପ୍ରକାର ଖୁସିର ମାହୋଲ, ମଜାମସ୍ତିର ମାହୋଲ, ସାଙ୍ଗସାଥିରେ ମଜାମସ୍ତି କରିବାର ମାହୋଲଟିଏ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ। ଆଉ ଦେଖନ୍ତୁ ସନସେଟ୍ କେତେ ସୁନ୍ଦର, ସୂର୍ଯ୍ୟ ଅସ୍ତର କ୍ଲିପ୍ଟି ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ନଈ ପାଖକୁ ସୂର୍ଯ୍ୟ ଅସ୍ତ ଏତେ ସୁନ୍ଦର ଲାଗୁଛି।
ଏଇଠି ଦେଖନ୍ତୁ, ବୁଲାବୁଲି ଚାଲିଛି, ବାଦାମ ଖିଆ ଚାଲିଛି। ତାପରେ ଏଇଠି ଦେଖନ୍ତୁ, ପୁରା ଲଙ୍କା ବଗିଚା, ମାନେ ଲଙ୍କା ଚାଷ ହେଇଛି ଯେଉଁ ଆମର, ତାଙ୍କୁ ନେଇକି ଆମର ଯେଉଁ ହାଟ ପାଳିରେ ତାକୁ ବିକିବେ। ମାଉସୀ ମଉସା ଦୁଇ ଜଣ ବସିଛନ୍ତି। ଦେଖନ୍ତୁ, ଏଇଠି ବିକୁଛନ୍ତି, ମାନେ ତୋଳୁଛନ୍ତି, ସରି, ତୋଳୁଛନ୍ତି ଲଙ୍କା ଚାଙ୍ଗୁଡ଼ିରେ। ବହୁତ ସାରା ନାଲି ଲଙ୍କା ଆଉ ସବୁଜ ଲଙ୍କା, କଞ୍ଚା ଲଙ୍କା ଯେଉଁଟା, ସେଇଟାକୁ ଆମର ଲାଲ ଲାଲ ପଡ଼ିଯାଇଛି, ତାକୁ ବି ରଖିକି ସେମାନେ ଶୁଖିଲା କରିକି ତାକୁ ବିକିବେ। ତ ଚାଲନ୍ତୁ, ସେ ହାଟ ପାଳିରେ ଦିନ ବିକିବେ। ତା ଦେହରେ ଆମେ ସେ ଦେଖି ଦେଖି ଯାଉଛୁ, ବହୁତ ଖୁସି ଲାଗୁଛି। ବାଉଁଶ ବୁଦା, କିଆ ବଣ, ଏଗୁଡ଼ାକ ସବୁ କେତେ ନଈକୂଳ ପାଖାପାଖି ଆମେ ସବୁ ବୁଲୁଛୁ ଏଗୁଡ଼ାକ। ଆଉ ମନ୍ଦିର ତ ଦେଖିଲେ, ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ସବୁଆଡ଼େ ଭେରାଇଟି ରକମ ଚାଷ, ବାଦାମ ଚାଷ ଆଉ ବାଇଗଣ, କଖାରୁ, ଆମର କାକୁଡ଼ି ସବୁ ହେଇଛି। ପୁରା ବାଗାନ ପୁରା ଫୁଲ୍ ଫୁଲ୍, ବଡ଼ ବଡ଼ ଏରିଆରେ ସବୁ ଚାଷ କରିଛନ୍ତି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଆମେ ଯାଉଛୁ। ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି। ତ ଏତିକିରେ ଆଜି ରହିଲି। ସମସ୍ତେ ଭଲରେ ଥାଆନ୍ତୁ, କିପ୍ ସ୍ମାଇଲ୍, ବି ହେଲ୍ଦି ଆଉ ବହୁତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଭିଡ଼ିଓର ମଜା ନେଉଥାନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ, ନିଶ୍ଚୟ କମେଣ୍ଟ ଦେବେ। ରହିଲି, ପୁଣି ନୂଆ ଦେଖାହେବ ନେକ୍ସଟ ଭିଡ଼ିଓରେ। Love you all. ଏତିକିରେ ବନ୍ଦ କରୁଛି, ରଖୁଛି, ବାଏ ବାଏ। ସର୍ବଶେଷରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching this video.